ସେ 300 ୟୁନିଟ୍ ବିଜୁଳି ଗଲା କାହିଁ? ସେ ଫ୍ରି ଦେବାର ନା କାହିଁ ଗଲା? ତାର ବାହାନେ ଇହାଦେ ସରକାର କେଡ଼େ ଶୋଷଣ କରୁଛନ୍। ଇହାଦେ ଇଲେକ୍ଟ୍ରିକ୍ ବାଲାଙ୍କ ସାଙ୍ଗେ ମିଶିକିରି ଯେନ୍ କିସମର ଶୋଷଣ କରୁଛନ୍ ଯେ ଖେତେ ଖେତେ ସବୁ ଗୋଟେ ଗୋଟେ ମିଟର ଲଗାଉଛନ୍, ସ୍ମାର୍ଟ ମିଟର ଲଗାଉଛନ୍, ଘରେ ଘରେ ସ୍ମାର୍ଟ ମିଟର ଲଗାଉଛନ୍।
6-6 ହଜାର ବିଲ୍ ଆସୁଛେ।
ସେ ସ୍ମାର୍ଟ ମିଟର ଅଯଥା ବିଲ୍ ହଉଛେ, ଯେନ୍ଟାକି ସାଧାରଣ ଲୋକମାନେ, ଗରିବ ନିରୀହ ଲୋକମାନେ ଅଛନ୍, ଟିଭିଟେ, ପଙ୍ଖା ଗୋଟେ, କୁଲରଟେ କାହା ଘରେ ଚଳୁଥିବା ନାଇଁ ଚଳୁଥିବା, ହିଟର ତ ଇହାଦେ କେହି ବି ଜାଣବା, କିନ୍ତୁ ଦେଖିବା ବେଲେ ମିନିମମ୍ ବିଲ୍ ଆସୁଛେ 1800, 1900, 2000, କେନୁ ଲୋକ ଆଣିକି ଦେବେ? ସେଥିର୍ଲାଗି ବୋଲିକିରି ସାଫ ତମେ ସରକାରକେ ସୂଚେଇ ଦିଆଯାଉଛେ ଯେ ଇଲେକ୍ଟ୍ରିକ୍ ବିଲ୍ ଦିଆ ନାଇଁ ଯାଏ ଜବ ତକ ସ୍ମାର୍ଟ ମିଟର ଚେଞ୍ଜ ନାଇଁ କରବେ। ଚେଞ୍ଜ କରୁନ୍ ଆର୍ ଆମର।
ଦଶମାଇଲ ଛକରେ ଯେନ୍ ବିଶିପାଲି ଗ୍ରୀଡ ଅଛେ ଟାଟା ପାୱାରର, ସେଥିରେ ଆମେ ସବେ ବିଶିପାଲି ଗ୍ରାମର ବାସୀମାନେ ଜମା ହେଇଛୁ। ଆଉ ଆମେ ଇନୁ ତାଙ୍କର ଯେନ୍ ସ୍ମାର୍ଟ ମିଟର ଅଛେ ସେଟା ଫିରାବାର ଲାଗି ଆମେ ଆସିଛୁ। ତାର କାରଣ ହଉଛେ ଇଟା। ପହିଲା ଆପଣ ଗୋଟେ ଭିଡ଼ିଓଟେ ଶୁଣୁନ୍।
ବିଜୁଳି 100 ୟୁନିଟ୍ ଅଧିକା ଖର୍ଚ୍ଚ ହବ। ନବୀନ ବାବୁ କହୁଛନ୍ତି ମୁଁ 100 ଦେବି, 24 ବର୍ଷ ତ ନାଇଁ ଦେଇ, 24 ବର୍ଷରେ ବିଜୁଳି ନାଇଁ ଦେଇ। ଏବେ ବୁଢା ବାଘ ଯେତେବେଳେ ବୁଢା ହେଇଯାଏ, ଗୋଟେ କଙ୍କଣ ଧରିକି ବସେ ଶିକାର ହଉଛି ଯେ ଆସ ମୋଠୁ କଙ୍କଣଟା ନିଅ। 24 ବର୍ଷରେ ନାଇଁ ଦେଇ ତୁମେ ଦବ ବିଜୁଳି ଫ୍ରି ଯେ 100 ୟୁନିଟ୍ ଛାଡ଼ ହୋ, ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି ଯେ।
ତ ଆପଣ ଶୁଣିଲେ, ଧର୍ମେନ୍ଦ୍ର ପ୍ରଧାନ ଆମର କେନ୍ଦ୍ରମନ୍ତ୍ରୀ ଯେତେବେଲେ ଭୋଟ ମାଗି ଆସିଥିଲେ ଓଡ଼ିଶାରେ 2024 MLA election ବେଲେ, ସେମାନେ କହିଥିଲେ, ଛାଡ଼ ହୋ, ଆମେ ଦେମୁ 300 ୟୁନିଟ୍ ବିଜୁଳି ଫ୍ରି, ମୋଦି ଦେବା 300 ୟୁନିଟ୍ ବିଜୁଳି ଫ୍ରି। ଏବେ ଯାକ କାଁ ହେଲା ଯେ ବିଜୁଳି ଫ୍ରି ଆମର ଓଡ଼ିଶାବାସୀଙ୍କର ଲାଗି ଇମାନେ ନାଇଁ କରବାର୍ ତାଲ। ଇମାନଙ୍କର ଚରିତ୍ର ହିଁ ଏନ୍ତା ହେ, ଇମାନେ ଦୁଇ କଥା କହେସନ୍, ଗୁଟେ କଥା କହେସନ୍, ଗୁଟେ କଥା କରସନ୍। ଯେନ୍ଟା ପ୍ରତିଶ୍ରୁତି ଦିଆ ହେଇଥିଲା ଏବେ ଯାକ ସେଟା କେନ୍ସି ପୂରଣ ନାଇଁ ହେବାର୍ ତାଲ। ଇମାନେ କହିଲେ 300 ୟୁନିଟ୍ ଲାଇନ୍ ବିଲ୍ ଛାଡ଼ କରମୁ, ହେଟା ନାଇଁ କରବାର୍ ତାଲ। ବାର୍ଦ୍ଧକ୍ୟ ଭତ୍ତା ଆମେ 3000 ଲେଖା ଦେମୁ ବୋଲିକରି କହିଥିଲେ, ସେଟା ବି କିଛି ନାଇଁ କହିବାର୍ ତାଲ। 80 ବରଷ ଉପରେ ଆମେ ବାର୍ଦ୍ଧକ୍ୟ ଭତ୍ତା 3000 ଲେଖା କରମୁ ବୋଲିକରି ଏବେ କହୁଛନ୍। ସେଥିରେ ଯେତେବେଲେ ପ୍ରଚାର କରୁଥିଲେ, ଭୋଟ ମାଗୁଥିଲେ, ସେତେବେଲେ ଏଇ ସବୁ ଜିନିଷ କାଁ ହେଲା ଯେ ନାଇଁ କୁହାଇ। ଇମାନଙ୍କର କହିବାର ଥି ଆଉ କରବାର ଥି ବହୁତ ଫରକ ଅଛେ। ହେଥିର୍ ଲାଗି ଆମର ଆନ୍ଦୋଳନ ଆମେ ଷ୍ଟାର୍ଟ କରିଛୁ। ଯେତେବେଲେ ଯାକ 300 ୟୁନିଟ୍ ଲାଇନ୍ ବିଲ୍ ଛାଡ଼ ନାଇଁ ହେବା, ଆମେ କେନ୍ସି ଗାଁରେ ସ୍ମାର୍ଟ ମିଟର ଲଗେଇ ନାଇଁ ଦଉ। ଆଉ ସବୁ ଗାଁରେ ଯେତ୍କି ସ୍ମାର୍ଟ ମିଟର ଲଗା ହେଇଛେ, ସବୁ ଆନିକରି ଆମେ ଜମା କଲୁ। ବହୁତଟେ ଗାଁରେ ଏଇ ସବୁ ଆନ୍ଦୋଳନ ଷ୍ଟାର୍ଟ ହେଇଗଲାନ। ମୁଇଁ ଆମର ଭଟଲି ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶା ସାରା ଯେତ୍କି ଜନସାଧାରଣ ଅଛନ୍, ସେମାନଙ୍କୁ ମୁଇଁ ଅନୁରୋଧ କରୁଛେ, ଆପଣମାନେ ବି ନିଜ ନିଜର ଏରିଆରେ ଇ ପ୍ରକାର ଆନ୍ଦୋଳନ ମୂଲ କରି କରି ଯେତେବେଲେ ଯାକ ଇ ସରକାର, ଇ ଦୋଗଲା ସରକାର ଯେତେବେଲେ ଯାକ 300 ୟୁନିଟ୍ ଲାଇନ୍ ବିଲ୍ ଛାଡ଼ ନାଇଁ କରବା, ସେତେବେଲେ ଯାକ ଘର ଭିତରକେ ମିଟର ଲଗେଇ ନାଇଁ ଦଉନ୍, ଘର ବାହାରେ ବି ମିଟର ଲଗେଇ ନାଇଁ ଦଉନ୍।
ମିଟର ଲାଗି ମିଟର ସବୁ ଆମର୍ ଗାଁର ହିଟା ହେଇଛେ, ଖୋଲି ନେଇଛୁ ଆମେ। ଯେନ୍ଟା କି ଆମର୍ ଯେତେ ବି ଲାଇନ୍ ଜଲଉଛୁଁ, ତାର୍ନୁ ବେଶୀ ଲାଇନ୍ ବିଲ୍ ଆସୁଛେ, ସେଥିର୍ ଲାଗି ଆମେ ହିଟେଇ ନେଇଛୁଁ। ଆର୍ ବାକି ଯେନ୍ କହିଥିଲେ 300 ୟୁନିଟ୍ ଫ୍ରି କର୍ମୁ ବୋଲିକରି ଗଭର୍ଣ୍ଣମେଣ୍ଟ, ସେଟା 2 ମାସ ହେଇଗଲାନ, ସେ ନାଇଁ କରବାର୍। ସେଟା ଯେତେବେଲେ ତକ୍ ଆମକୁ ନାଇଁ ଦେବେ ସେମାନେ ପୁରା, ଆମେ ମିଟର ଲଗେଇ ନାଇଁ ଦଉଁ। ଆର୍ ଆମେ ମିଟର ସବୁ ହିଟେଇ କରି ଆନିକରି ରଖିଛୁଁ ଆଉ ମିଟର ଲଗାବାର୍ ଲାଗି ଯାଇ ବି ନାଇଁ ଦଉ କାହାକେ। ଆଉ ଲାଇନ୍ ବିଲ୍ ଆମେ ହେତ୍କି।